ପିଣ୍ଟୁ ରାଉତ।
କୋଉ ଗାଁ?
ସିଦ୍ଧଖଣ୍ଡ।
କ'ଣ କହିବେ, ଏ ଯେଉଁ ମହିଳା ସଂଘର ଯେଉଁ ଜଣେ ଠକେଇକିରି ଅନ୍ୟ ଜଣେ ଯେଉଁ ମହିଳା ନେଇଛନ୍ତି, ସେ ଦ୍ୱାରା ଗାଁର ବହୁତ ଘର ବର୍ତ୍ତମାନ ଅଶାନ୍ତି ପରିସ୍ଥିତି ଏବଂ ତମେ ମଧ୍ୟ ସେଥିରୁ କିଛି ପଇସା ଦେଇଛ ବୋଲି ଯାହା ଶୁଣାଯାଉଛି।
କ'ଣ ପାଇଁ ବୋଇଲେ ମୁଁ ବି ଆମର ଘରର କିଛି ଅର୍ଥ ଥିଲା ଆଉ ମୋତେ ଗଭର୍ଣ୍ଣମେଣ୍ଟର ଯେଉଁ ପେନ୍ସନ୍ ମିଳୁଛି, ତାପରେ ମୋର ମ୍ୟାରେଜ୍ ଇନ୍ ସ୍କଲାରସିପ୍ ବି କିଛି ପଇସା ମିଳୁଥିଲା, ସରକାର ମୋତେ ଦେଇଥିଲେ 2,50,000 ବା ଦୁନିଆ ପ୍ରକାର ମୋ ପାଖରେ ମୋ ଆକାଉଣ୍ଟରେ ଥିଲା। ମୁଁ ଅନଲାଇନ୍ ପେମେଣ୍ଟ ଆଜ୍ଞା 3 ଲକ୍ଷ ପଇସା ଦେଇଛି। ମୋତେ ଅଧିକ ସୁଧାର ଦେଖେଇକି, ମୋତେ ଲୋଭ ଦେଖେଇକି ଆଜ୍ଞା ମୋତେ ମିଛ କହି ନେଇଯାଇଛି।
ବର୍ତ୍ତମାନ ତାକୁ କ'ଣ ଖୋଜିବା ପାଇଁ ତମେ ଚେଷ୍ଟା ଚଲେଇଛ ନା କେମିତି କ'ଣ?
ଆମେ ଚେଷ୍ଟା କରୁଛୁ ଆଜ୍ଞା, ସେ ଲୁଚୁଛି ଆଜ୍ଞା, ଗାଁ ଗାଁ ଲୁଚୁଛି। କିଛି ଦେଖା ସାକ୍ଷାତ ଫୋନ୍ କଲେ ଫୋନ୍ ରିସିଭ୍ କରୁନି।
ଏବେ ଯେମିତି ଜଣେ ମହିଳା ମା କହୁଥିଲେ, ସେ ଯେଉଁ SHG ଗ୍ରୁପରୁ ପଇସା ନେଇଛନ୍ତି, ସେ କହୁଥିଲେ ଆମ ଘରେ ଅଶାନ୍ତି ଅଛି, ବର୍ତ୍ତମାନ ଯଦି ସେ ପଇସା ନ ଦିଏ ତ ଆମେ ହେଲେ ତ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ତ ବିଷ ଖାଇକି ମରିବୁ। ତ ନିହାତି ଏ ଗାଁରେ ଦେଖିବାକୁ ଗଲେ ଏକ ପ୍ରକାର ବହୁତ କ୍ରିଟିକାଲ ସିଚୁଏସନ୍ ଦେଇ ଗତି କରୁଛି। ଆପଣଙ୍କ କ'ଣ ମନସ୍ତାତ୍ତ୍ୱରେ କ'ଣ ଚାଲିଛି?
ଆମର ବି ଆଜ୍ଞା ସେଇ ସିଚୁଏସନ୍ ଅଛି, ଆଉ କ'ଣ କରିବା ଆମର।
ଆପଣ ଜୀବନଟା ଯାହାର କମେଇଥିବା ପଇସା ବର୍ତ୍ତମାନ ତାକୁ ଦେଇକିରି ଆପଣ ଏକ ପ୍ରକାର ହାରାସମେଣ୍ଟ ହେଇକି ଅଛନ୍ତି, କ'ଣ କହିବେ?
ଆଜ୍ଞା କିଛି ନାହିଁ, ରାସ୍ତା ତ ଗୋଟେ ରାସ୍ତା ଆଜ୍ଞା, ମୃତ୍ୟୁର ରାସ୍ତା, ଆଉ କ'ଣ ଅଛି ଆଜ୍ଞା। ଆମ ଘର ଲୋକ ଆଉ ବହୁତ ଅଶାନ୍ତି କରୁଛନ୍ତି ଆଜ୍ଞା, ତୁ ପେମେଣ୍ଟ ମନ ଇଚ୍ଛା କାହିଁ ଦେଇଛୁ ପଇସା ପତ୍ର, ତୁ ମାଗି ଆଣିବୁ କହୁଛନ୍ତି।
ଏ ବାବଦରେ କାହାକୁ ଜଣାଇଛ?
ଆଉ ଜଣେଇଥିଲୁ, ଦିଗପହଣ୍ଡି ବ୍ଲକକୁ ବି ଯାଇଥିଲୁ, BDO ପାଖକୁ, ଆଉ ଥାନାକୁ ବି ଯାଇଥିଲୁ। ଥାନା ବାଲା ବି କହିଥିଲେ ଆଉ ତୁମେ ଚେଷ୍ଟା କର ପଇସା କାଢ଼ିବା ପାଇଁ କହିଥିଲେ। ଆମେ ତାକୁ ବାରମ୍ବାର ଗୋଡ଼ା ଧରିକି କହିଲୁ, ଆଉ ସେ।